ଯାଉ ଗୋଟେ ଡବାରେ କ୍ଷୀର ଅଛି। ଆଉ ଗୋଟେ ଡବାରେ ବି କ୍ଷୀର ଅଛି। ଗୋଟେ ଡବାରେ କ୍ଷୀରରେ ପାଣି ମିଶା ହେଇନି, ଗୋଟେ ଡବାରେ 5 ଲିଟର ପାଣି ମିଶା ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଦୁଇ ଜଣଙ୍କୁ କୁହାଗଲା, ଖୁଆ ଘାଣ୍ଟ। ଘାଣ୍ଟିଲେ ଆଗ ଖୁଆ କୋଉଟାରେ ବସିବ?
ଯୋଉଟାରେ ପାଣି ମିଶିନି।
ଆଉ ଯୋଉଟାରେ ପାଣି ମିଶିଛି?
ସେଟା ତ ଲାଗିଯିବ କେତେ ଯେତେ ଠିକଣା ନାହିଁ।
ବାୟା କଥା କହୁନାହାନ୍ତି। ବଡ଼ ବଡ଼ ମାନଙ୍କୁ ମେଡିଟେସନ ଶିଖି ଆଉ କ'ଣଟା ଅଛି?
ଆଚ୍ଛା, ତାହେଲେ ଛୋଟମାନଙ୍କୁ ଏକଦମ।
ମେଡିଟେସନ ଫର ଚିଲଡ୍ରେନ୍ସ, ସେଇଟା କଞ୍ଚା ମାଟି, ସେଇଟା ବିନା ପାଣି ମିଶା ବାଲା ଟଟକା କ୍ଷୀର। ଶୀଘ୍ର ଖୁଆ ବସିବ। ଆଉ ଯୋଉ ଗୁଡ଼ାକ ବୁଢ଼ା ହେଇଗଲେଣି, ବଡ଼ ହେଇଗଲେଣି, ଢେଡ଼ା ହେଇଗଲେଣି, ସେମାନେ ସାମ୍ନାରେ ସିନା ଗୁରୁଜୀ ଗୁରୁଜୀ, ସାର୍ଜୀ ସାର୍ଜୀ କରୁଛନ୍ତି, ଭିତରେ ଅଲରେଡ଼ି ପାଣି ମିଶା ହେଇଛି ପୁରା।
ଆଚ୍ଛା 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 ଠିକ।
ତାଙ୍କୁ ଆସନ ପ୍ରାଣାୟାମ ଭିତରେ ପଶେଇବା ପାଇଁ ହେଲେ ଶରୀର ଶୁଦ୍ଧି, କାୟା ଶୁଦ୍ଧି, ଷଡ଼କ୍ରିୟା, କେତେ ପାଠ ଅଛି।
କେତେ କଣ କରିବାକୁ।
ଦଶକର୍ମ କରେଇଲା ପରେ ଯାଇକି ତାଙ୍କୁ ସେ ଭିତରକୁ ଯିବେ। ଆଉ ତାଙ୍କୁ ଏତେ ଜଲ୍ଦି ଆଡ଼ିକ୍ସନ୍ ହେବନି। ଛୁଆମାନଙ୍କର ଆଡ଼ିକ୍ସନ୍ ବେଶୀ ହେବ। ଆଉ ଛୁଆମାନେ ଯେମିତି ମେଡ଼ିଟେସନ୍ କରିପାରନ୍ତି, ବଡ଼ମାନେ
କରିପାରିବେ।
ବଡ଼ମାନେ କରିବେ ନାହିଁ ବୋଲି ନାହିଁ, କିନ୍ତୁ ଅଲରେଡ଼ି ବଡ଼ ହେଇଯାଇଛନ୍ତି ନା।
ହେଇଯାଇଛି, ହଁ, ଆମକୁ ତ ଏପର୍ଯ୍ୟନ୍ତ ଠିକ ସେ ଆସୁନି ଆଉ।
ହଁ।
ଆସୁନି ଆଉ ତେଣୁ।
ଏବେ ସେ ବଡ଼ ଗଛଟାକୁ ଯେମିତି ଚାହିଁବେ ସେମିତି ବନେଇ ପାରିବେ କି?
ପାରିବେନି ଆଉ।
ଛୋଟ ଗଛଟାକୁ ଯେମିତି ଚାହିଁବେ ସେମିତି ରୂପ ଦେଇଦେବେ, କଞ୍ଚା ମାଟିଟାକୁ ଯେମିତି ଚାହିଁବେ ସେମିତି ରୂପ ଦେଇଦେବେ। ବଡ଼ଟା କ'ଣ କରିବାର ଅଛି? ରଙ୍ଗ ଥିଙ୍କିଂ।
ତାହେଲେ ଛୁଆମାନଙ୍କୁ ସବୁ ସେଥିରେ ଇନଭଲ୍ଭ କରିବା ଠିକ।
ଯେତେ ଛୋଟ ବେଳୁ ମେଡିଟେସନ ମିଳିଯିବ ନା, मिल गया ध्यान तो मिल गया बहुत बड़ा धन। ତେଣୁ ଛୋଟ ଛୁଆଙ୍କୁ ଦେବାର ଅଛି। ଆଉ ୟାଦ ରଖିବେ, ଛୋଟ ଛୁଆ କେତେବେଳେ ଭାଷଣ ଦ୍ୱାରା ଶିଖେନି।
ନା।
ଯେତେ ଭାଷଣ ମାରନ୍ତୁ, ଅର୍ଡର ଦିଅନ୍ତୁ, କାମ ନୁହଁ। ସେମାନେ ଶିଖନ୍ତି ଆମର ଆଚାର ବ୍ୟବହାର, ଚାଲି ଚଳନ ଏବଂ body energy. Then you sit in meditation, they automatically follow you. If you give ଭାଷଣ, then no meaning. ହଁ, ଭାଷଣ ଫର୍ ୟୁଥ୍ ଠିକ୍ ଅଛି। ତାଙ୍କୁ କହିବେ, ମୋତେ କେଉଁଠି ଏବେ ଯେମିତି ଡାକିଛନ୍ତି କଲେଜ ବାଲା ମେଡ଼ିଟେସନ୍ କ୍ଲାସ୍, କ'ଣ ପଢ଼େଇବି କି? ମେଡ଼ିଟେସନ୍ କଲେ କ'ଣ ଫାଇଦା? ମଣିଷ ସ୍ୱାର୍ଥୀ ନା, ତାକୁ ସେ ସ୍ୱାର୍ଥ ବୋଧେ। ତୁ ମେଡ଼ିଟେସନ୍ କଲେ କ'ଣ ପାଇବୁ? ମେଡ଼ିଟେସନ୍ କଲେ ତତେ କ'ଣ ମିଳିବ?
ସେଇଟା ଆଗେ ନହେଲେ ସିଆଡ଼େ ଇଣ୍ଟରେଷ୍ଟ ଯିବ ନାହିଁ।
ତାକୁ ଆଗ ବତେଇବାକୁ ପଡ଼ିବ। ତାହେଲେ ସେ ମୁଁ କାହିଁ ମେଡ଼ିଟେସନ୍ କରିବି ନା? ମେଡ଼ିଟେସନ୍ ବ୍ରହ୍ମ, ମୁଁ ବ୍ରହ୍ମ କୋଉଠି ଦେଖିଛି? ମୁଁ କ'ଣ କରିବି ବ୍ରହ୍ମ? ମୋତେ ପକେଟ୍ ଭରିବ ନା ନାଇଁ ବତା। ତାକୁ ମେଡ଼ିଟେସନ୍ କଲେ ଟୋକଳି ପଟିବେ, ହଁ ଆଗ କରିବି କହିବ। ୟେସ୍, ଏକ୍ସପିରିଏନ୍ସରୁ କହୁଛି। ସେ ଗୋଟେ ଇଭେନ୍ ମୁଁ ଯାଇଥାଏ, ଗୋଟେ ରେସିଡେନ୍ସିଆଲ କଲେଜକୁ ଡାକିଥାନ୍ତି 5-6 ବର୍ଷ ପୂର୍ବେ, ମେଡ଼ିଟେସନର ଡିସ୍କୋର୍ସ ଚାଲିଥାଏ ଆଉ କମେଣ୍ଟ୍ରି ଥାଏ ମୋର। ସେ ସବୁ ଯିଏ ଜଣେ ଗଲେ, ସେ ପିଲାଟି ଧୀରିକି ଆଇଲା, ଜଷ୍ଟ 15-16 ବର୍ଷ ହେଇଥିବ। ଗୁରୁଜୀ ବୋଲା, ହଁ, ମେଡ଼ିଟେସନ୍ କଲେ ସେ ମୋର ଯେନ୍ ଗାର୍ଲଫ୍ରେଣ୍ଡ ଅଛି ପଟବା କେ ନା ପଟେଇ ଆଗ ବତେଇ ଦିଅ ଟିକେ, ହେଲେ କରବି। ମୋର ମନେ ଅଛି ଡାଇଲଗ, ପଟବା ତୁଇ କର ତ ପଟବା ଗଲା। ଆଉ ସେ ଚମତ୍କାର, you never believe. 3 ମାସ ଖଣ୍ଡେ ଯାଇନି, 3 ମାସ ପରେ ମୋତେ ପୁଣି ଡାକିଲେ। ସେ କଲେଜର ଯିଏ ହେଡ଼ମାଷ୍ଟର ଥିଲେ ପଟେଲ ବାବୁ, ବହୁତ ଭଲ ପାଆନ୍ତି। ମାନେ ତାଙ୍କର ଯେତେ ଟିଚର ଫିଚର ମାନଙ୍କୁ କିଛି ଯଦି କ୍ଲାସ୍ ଥିବ, ମୁଁ ଆଗ ଫାଷ୍ଟ, ମୁଁ ମନା କଲେ ଆଉ କାହାକୁ ପଶାଯିବ। ରେସିଡେନ୍ସିଆଲ ସ୍କୁଲ ମାନେ ତାଙ୍କ ସ୍କୁଲର ରୁଲ୍ ହେଲା, ପେପରରେ ବି ବହୁତ ଥର ଫଟୋ ବାହାରିଥିଲା, ଯଦି 100ଟା ପିଲା ମେଟ୍ରିକ ଦେଲେ ଗୋଟେ ସେକେଣ୍ଡ ହେବନି। 100ଟାକୁ 100ଟା ଫାଷ୍ଟ ହେବେ। ଆଉ ସେ କହିଦେଇଥିଲେ ବୁଢ଼ା, ଗୋଟେ ପିଲା ଯଦି ସେକେଣ୍ଡ ହେଲା ମୁଁ ସେଦିନ ରିଜାଇନ୍ ଲେଖିଦେବି, ସେଦିନ ମୁଁ ସ୍କୁଲର ହେଡ଼ମାଷ୍ଟର ସିଟ୍ ଛାଡ଼ିଦେବି। ଆଜି ବି ପ୍ରେଜେଣ୍ଟ ଅଛି ସେ ସ୍କୁଲ। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏଜୁକେସନର ଇଏ ଦାୟିତ୍ୱ ନେଇଥିଲେ, ସ୍ପେଶାଲ ଆୱାର୍ଡ଼ ତାଙ୍କୁ ଦେଇଥିଲେ। And he was the state director, ମାନେ assistant for Aparajita Sarangi about education ମିନିଷ୍ଟ୍ରିର ସୁଧାର କରିବା। ସେ ଲୋକ ସେଇଭଳିଆ ଲେବୁଲର, ମାନେ ସିଏ ତାଙ୍କ ପାଖକୁ ମହାମୂର୍ଖ ଅପାଣ୍ଡୁକଙ୍କୁ 8 କ୍ଲାସ୍ରେ ଦିଅନ୍ତୁ, 10 କ୍ଲାସ୍ ବେଳେ ଫାର୍ଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ନିଅନ୍ତୁ, ସ୍କଲାର ଷ୍ଟୁଡେଣ୍ଟ। ତ ମୁଁ ସେତେବେଳେ ସେଠିକି ଯାଉଥିଲି କ୍ଲାସ୍ ନେବା। ଆଉ ମୋତେ ଏଇଥିପାଇଁ ବୁଢ଼ା ଡାକୁଥିଲେ, because only my capacity of meditation and yoga nidra. ଦେଖନ୍ତୁ, ଏବେ ୟୋଗା ଡେ ହେଲା, ୟୁଟ୍ୟୁବରେ ମୋର ଭିଡ଼ିଓ ଛାଡ଼ିଥିଲେ, ଦେଖିଥିବେ। ସବୁ କ୍ଲାସ୍ ଜଗା ଭାଇକୁ ଦେଲେ, ଅନ୍ୟମାନଙ୍କୁ ଦେଲେ, ବଟ୍ ଯୋଗ ନିଦ୍ରା ସଞ୍ଜୟ ପଣ୍ଡା କରିବ। କାହିଁକିନା ଆଗରୁ ଚପିଆଇକି ଆସିଛି, ଆଗରୁ ମାଲ ମାରିଛନ୍ତି, ବୁଝିଗଲା ନା? ମୁଁ ବସିବି ଆଉ ଯୋଗ ନିଦ୍ରା ନେଲି ହେଲେ ସେମାନେ ଜାଣିଛନ୍ତି ଯେ ଆଉ ସେ ମଜାଟା ଆଉ କେଉଁଠି ମିଳିବନି, ଇଏ ହିଁ କରିବ। ମାନେ କ'ଣ ବୁଝିହେଉଛି? This is the capacity If you practice, if you have practice, then ସେଟା କ୍ଲିକ୍ କରିବ। ଅନଲାଇନରେ ବହୁତ ଏଫେକ୍ଟ ପକାଏନି। ଆଉ ସେଥିପାଇଁ we are ଆଚାର୍ଯ୍ୟ ଯେ ଆମ ଜୀବନରେ ଆଚରଣ ଅଛି।
ସେଥିପାଇଁ ସେମାନେ।
ହଁ, ଯଦି ଆଚରଣ ନଥାନ୍ତା, ଖାଲି ବହି ପଢ଼ିକି 10ଟା ମେଡିଟେସନ ବିଷୟରେ ଭାଷଣ ମାରନ୍ତୁ, ତାହେଲେ ଆମେ ବି କୁତ୍ତା
ହେଇପାରିବ।
ଆଉ ମୋ ଲାଇଫର ସବୁଠୁ ଟପ୍ ଏକ୍ସପିରିଏନ୍ସ ବତାଉଛି। ଏଇଠି ମୋର ସେତେବେଳେ ସ୍କୁଲ ଚାଲିଥିଲା ଏଇଠି। ଏଇଠି ସେତେବେଳେ ଥାଆନ୍ତି 57ଟା ଛୁଆ। ଗୋଟେ ଦିନ ଏମିତି ହେଇଥାଏ, ରଥ ଫଥ କିଛି ଗୋଟେ ହେଇଥାଏ, ସବୁ ଟିଚର ଗାୟବ, କେହି ନାହିଁ। ଯାହାକୁ ପୁରା ବିଶ୍ୱାସ କରି ଦାୟିତ୍ୱ ଦେଇଥିଲି, ସିଏ ବି ତାର ଗୋଟେ ମୋ ଫ୍ରେଣ୍ଡ ଆସିଲା କ'ଣ ତାକୁ ସେ ଡାକି। ମୁଁ ସେତେବେଳେ ଡ୍ୟୁଟିରୁ ବାହାରିକି ଆସିଥିଲି। ସେ ଦେଖିଲି ଯେ ପିଲା କିଏ ଗଛ ଉପରେ, ସେତେବେଳେ ବହୁତ ଗୁଡ଼ିଏ ଗଛ, କିଏ ଗଛ ଉପରେ, ସେ କିଏ ଆଜବେଷ୍ଟର ଉପରେ, କିଏ ସେଇଠି, କିଏ ହୋ ହଲ୍ଲା, ମାନେ ପୁରା ଶୁଖୁଆ ହାଟ ବନେଇକି ରଖିଛନ୍ତି। ମୁଁ ଯଦି ଏବେ କହିଲି ପାଟି କରିବି ନା, ଡେଇଁବେ, ଡେଇଁଲେ ଗଛରୁ ପଡ଼ିବେ, ଡେଞ୍ଜର ହେଇଯିବ। ଆଉ ମୋତେ ଦେଖିଲେ ଏମିତି ବି ଡରନ୍ତି, ସ୍ନେହ ସହିତ ଡର, ଏମିତି ନୁହଁ। ମୁଁ କିଛି କାହାକୁ କହିଲିନି। ମୁଁ ଏଇଠି ଗଲି, ଏଇଠି ମୋର ପାଣି ସବୁବେଳେ ଏମିତି ବୋତଲଟା ଥାଏ, ଗୋଡ଼ ଧୋଇଲି ଭିତରେ ରୁମ୍ରେ, ମୋର ଭିତରଟା ମେଡ଼ିଟେସନ୍ ରୁମ୍ ଥିଲା ପୁରା ଏଣ୍ଟରଟା। ବସିଲି 15 ମିନିଟ୍, ହାର୍ଡଲି 19 ମିନିଟ୍ ଯାଇନି, ସେ ଯେଉଁମାନେ ଜାଣିଛନ୍ତି, ସେ ଟିଚର ଷ୍ଟୁଡେଣ୍ଟ ମାନେ ହିଁ ସେ ଅନୁଭବ କହିବେ, ସବୁ ପିଲା ଲାଇନ୍ରେ ଧାଡ଼ି, କ'ଣ ହେଲା କେଜାଣି, ସେ ଲମ୍ବା ହଲ୍ରେ ସବୁ ଲାଇନ୍ରେ ମେଡ଼ିଟେସନ୍ରେ ବସିଗଲେ। ମୁଁ କହିଲି, ରେ, ଏଡ଼େ ଜୋର ପାଟି ଶୁଣା ଯାଉଥିଲା, ପାଟି ଶୁଣା ଯାଉନି। ମାନେ ପାଟି ପାଇଁ ମେଡ଼ିଟେସନ୍ ହେଇଥିଲା, ସାଇଲେନ୍ସ ହେଲା, ମେଡ଼ିଟେସନ୍ ଭାଙ୍ଗିଗଲା। ମୁଁ ଟିକେ ଡାଉଟ୍ କଲି, କ'ଣ ହେଲା? ମୁଁ ହେଲେ ଯାଇକି ଦେଖେ। ମୁଁ ନିଜର ମେଡ଼ିଟେସନ୍ ତାଙ୍କୁ ବୁଝିପାରିଲିନି ଯେ ଏମିତି ବି ହେଇପାରେ। This is called capacity of meditational magnet. ଯଦି ମ୍ୟାଗ୍ନେଟ୍ ବିନ୍ୟାସ ହେଲା, ବାକି ସମସ୍ତେ ବିନ୍ୟାସ ହେଇଯିବେ। If you are in level of management, all people are automatically within your manage. If you are not practice meditation, then what can your management? What kind of management? Your magnetic energy, your magnetic field is disturbed, then everything is disturbed. If you are in right management, right madhyastha bhava, siddha siddho samo bhutva samatvam yoga uchyate. Otherwise you ask, Sthita prajnasya ka bhasa, Sthita prajna kimuchyate. Ask and ask and ask, going on, asking this question. କଥା ଲାଗିଲା।